କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12:30। ଯାହାକି ଏବେ ଯିବା ଭଦ୍ରକ। ଆଉ ସୁମିର ମୋର ଏବେ ଯିବୁ, ବଢ଼ିଆ ବିରିୟାନୀଟା ଗୋଟେ ଖାଇ ଦେଇକି ଆସିବା, ପୁରା ମସ୍ତ ବିରିୟାନୀଟା। ବହୁତ ଦିନ ହେଲାଣି ଘର ଖାଇବା ଖାଇକି ଆଉ ରୁଚୁନି। ଯାଇକି ଭଦ୍ରକ ଯିବା, ବଢ଼ିଆ କିନା ଖାଇକି ପିଇକି ଆସିବା। ଖରାଟାରେ ପଡ଼ି ପଡ଼ିକି ଯିବୁ ଏଇନା। ଅଛି ଏଟା ଶିବ ମନ୍ଦିର। ଗୋଟେ ଗୁଳିରେ ଆଜି ଦୁଇଟା ଶିକାର ହେବ। ଯାହାକି ବିରିୟାନୀଟା ଆଜି ବଢ଼ିଆ ବିରିୟାନୀଟା ଖାଇ ମୁଁ ଭଲ ଜାଗା ଦେଖିକି, ଯେଉଁ ଜାଗାରେ ଭଲ ବିରିୟାନୀ ଦେଉଛି। ସୁମି ଟିକେ ବିରିୟାନୀ ତାର ଭାରି ପସନ୍ଦ, ଯାହା ବି ହଉ ତାକୁ ଟିକେ ବିରିୟାନୀ ଦେବା। ଚାଲ, ଆମ ବିରିୟାନୀ ଖାଇବାଟାକୁ ସମସ୍ତେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ଅଧା ବାଟରେ ଅଛୁ। ଯାହାକି ଆମେ ଏବେ ଆସି ପହଞ୍ଚିଗଲୁ ଭଦ୍ରକରେ। ବିରିୟାନୀ କରି କରିକା ନେଇକି ଯାଉଛ। ବାପରେ, ଏଇଠି ଆଜି ଖାଇବା ବିରିୟାନୀ। ବାପରେ!
ଚାଲ ଚାଲ।
ଇଏ ବିରିୟାନୀ ହାଫ୍ କେତେ?
ବିରିୟାନୀ sir, chicken ବିରିୟାନୀ।
Chicken ବିରିୟାନୀ।
Chicken half sir 120 ଟଙ୍କା। ତା ଦେହରେ ସାର୍ ଲେଗ୍ ପିସ୍ ଆସିବ ନାହିଁ।
ଆଉ ଲେଗ୍ ପିସ୍ ଯେଉଁଟାରେ?
ଲେଗ୍ ଫୁଲ୍ ଆସିବ ସାର୍ 150 ଟଙ୍କା, 30 ଟଙ୍କା ଫୁଲ୍।
150 ଟଙ୍କା ଲେଗ୍ ପିସ୍ ଆସିବ?
ଆଜ୍ଞା।
150 ଟଙ୍କା ଲେଗ୍ ପିସ୍ ଆସିବ। କେତେ ପିସ୍?
ତିନି ପିସ୍ ଆସିବ।
ତିନି ପିସ୍ ଲେଗ୍ ପିସ୍?
ଆଜ୍ଞା।
ତିନିଟା ଯାକ ଲେଗ୍?
ନା, ଲେଗ୍ ପିସ୍ ଗୋଟେ ଆଉ ସାର୍ 3 ପିସ୍।
ଆଉ ଦୁଇଟା ଦିଅ।
ଦୁଇଟା। ଆଉ ସାର୍ ପାମ୍ପଡ଼?
ଫୁଲ୍ ଫୁଲ୍ ନା ଗୋଟେ ଖାଇବା ନା ଦୁଇଟା ଖାଇବା?
ଦୁଇଟା ନେଇ ଆସ ସାର୍, ଗୋଟେ ହେବନି।
ଆଉ ଦୁଇଟା ଦେଇଦିଅ।
ରୋଷ୍ଟେଡ଼ ପାମ୍ପଡ଼ ଦେବି ସାର୍?
ନା, ସେତିକି ଖାଲି ଦିଅ। ଘରେ ଖାଇ ଆଉ କେତେ ଖାଇବ? ତାକୁ ମୁଁ ଭାବିଲି ଟିକେ ବିରିୟାନୀ ଟିକେ ଚଖେଇ ଦେଇକି ନେଇକି ଯିବା। ଆଉ ତା ଜୀବନରେ ତ କେବେ ଖାଇନଥିବ, ତାକୁ ନେଇଯିବା। ଆଉ ଖାଇଛୁ କି ତୋ ଜୀବନରେ? ଖାଇନୁ ନା? ମୁଁ ପ୍ରଥମ ଦେନି ନା ତୋତେ? ପ୍ରଥମେ ଦେନି। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଆଉ କି ମୁଁ ତାକୁ ପ୍ରଥମେ ବିରିୟାନୀ ଦେନି। ଆଉ ପାଣି ଟିକେ ପିଇଦିଅ। ପାଣି ନା ମଗେଇଦେବା? ପାଣି ମଗେଇବାନି। ସୁମି ପଇସା ବଞ୍ଚେଇବାରେ ଭାରି ମାନେ ମାହିର। ପାଣି ମଗେଇବାନି, ଯେତିକି ଦରକାର ସେତିକି। ଭଲ ସମ୍ମାନ ମାନେ ହୋଟେଲ ଆଉ ସପିଂ ଫପିଂ ମଲ୍ ଯିବୁ, ଇଏ ଯେଉଁ ସମ୍ମାନ ଦୁନିଆରେ ସମ୍ମାନ ଆଉ କେଉଁଠି ମିଳିବନି। ମିଳିବ ନା? ପୁରା ମୁଫତରେ। ବିରିୟାନୀର କ'ଣ ଏମିତି ସ୍ପେଶାଲ୍ ଅଛି ଯେଉଁଟା ତୋତେ ଭଲ ଲାଗେ? ହାଁ, ଭଲ ଲାଗେ, ଭଲ ଲାଗେ। ଆଉ ତା ଦେହରେ କିଛି ରିଜିନ୍ ନାହିଁ ଆଉ ନାଇଁ? ଭଲ ଲାଗେ ମାନେ ଭଲ ଲାଗେ, ରିଜିନ୍ କିଛି ନାହିଁ। ସୋ ଯାହା ବି ହଉ, ବଢ଼ିଆ କିଣା ବନେଇବା ଭିଡ଼ିଓଟାକୁ। ଆଉ ଦେଖନ୍ତୁ, ବିରିୟାନୀ ଆମର ଖାଲି ଆସିବ। ବଢ଼ିଆ ଆସିଛି ନାଇଁ? ଅଣ୍ଡାକୁ ଫାଳ ଫାଳ କରିକି କାଟିକି ଦେଇ ଦେଇଛନ୍ତି। ହଉ ଖା ତରକାରୀ। ଯାଇକି ଦେଖିବା। ଆମେ ତ ପୁରା ଘରୁ ବାହାରିକି ପଳେଇ ଆସିଲୁ ବିରିୟାନୀ ଖାଇ ବୋଲି। ସୁମିର ବିରିୟାନୀ ବଢ଼ା ହେଇକି ଅଛି। ଆଗେ ମୁଁ ମୋର ବଢ଼ିସାରେ, ତାପରେ ସୁମିର ବଢ଼ିବ। ସବୁ ଢାଳିଦେବ, କାହିଁକି ରଖିବା ହେଇଯାଉଛି। ଚିକେନ ଫିକେନ ଗୋଟେ ଲେଗ୍ ପିସ୍ ଇଏ କ'ଣ ଟିକେ ଚିକେନ ଇଏ କ'ଣ ଭଲ ଦେଇଛି। ଅଣ୍ଡା ଯାହାକି ମୁଁ ଖାଏ, ଅଣ୍ଡା ଗୁଡ଼ା ସବୁ ସେ ସୁମିକୁ ଦେଇଦେବି। ଇଏ ଅଣ୍ଡା ବି ସୁମି, ସବୁ ସୁମିର। ଦେଖିବା କେମିତି ଲାଗୁଛି, ଏଠି ଟେଷ୍ଟ କରିକି ଦେଖିବା। ଚାଲ ଚାଲ, ସୁମିର ମୋର ଆଜି ଗୋଟେ ଚ୍ୟାଲେଞ୍ଜ ହେବ। ଯାଇକି ସିଏ ଏତିକି ସବୁ, ତାର ବି ଏତିକି ଅଛି ନା ମୋର ବି ଏତିକି ଅଛି। ଯିଏ ଆଗେ ଖାଇବ ସିଏ ଯାଇକି ଗୋଟେ ବାହାରେ ଲସି ପିଇବ। ଯିଏ ଆଗେ ଖାଇବ ସେଇ ଏକଲା ଲସି ପିଇବ। ନାହିଁ କି ମୁଁ ଯଦି ଆଗେ ସବୁ ଖାଇଦେବି, ତାହେଲେ ଷ୍ଟାର୍ଟିଂ ଦୁଇ ଜଣ ସାଙ୍ଗରେ ହିଁ କରିବେ।
ସାଙ୍ଗର ଭିତରେ ଯିଏ ଫାଷ୍ଟ ଖାଇଦେବ ତାର ଲସି। ଯାହା ବି ସେ ଆଗେ ବାଢ଼ି ସାର, ମୁଁ ଦେଖୁଛି, ସେ ଆଗେ ବାଢ଼ି ସାର। ବାଢ଼। ଗରମ ଧରି ବାଢ଼ୁନୁ, ଯାହା ଗଳୁଛି ଗଳୁ। ଖାଇଦେ। ତାକୁ ଏମିତି କରି ବାଢ଼ି ଦେ। ବାସ୍ ବାସ୍ ବାସ୍।
ମୁଁ ତ ପାଣି
ବା, କେମିତି ଲାଗୁଛି? ଭଲ ଲାଗୁଛି ନା? ତଥାପି ଖାସ୍ ତ ଖା ଖା, ଦେଖାଯାଉ। ମୋର ଶୋଇଲାଣି ଅଲରେଡ଼ି, ତାର କିଛି ବି ହାତ ବି ମରା ହେଇନି। ବାପରେ, ଆହୁରି ଏତିକି ଅଛି। ଏ ମୋର ଫାଙ୍କା। ମୋର ଏତିକି ଅଛି, ସେ ଦେଖିଦେ ଦେଖିଦେ ସବୁ ଖାଇଦେଲାଣି। ବାପରେ, ଖାଇଦେଲା ରେ। ସରିଲା। ଦେଇଛି ଭାଇ, ପ୍ଲେଟ୍ ଫାଙ୍କା କରିଦେଲା ସାଙ୍ଗେ ସାଙ୍ଗେ, ପୁରା ସେମ୍ ସେମ୍, କେହି ହାରିନାହାନ୍ତି। ଆଉ ଟୁନି ଆମର ବନେଇକି ଦେଇଛି କ'ଣ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଜିନିଷ। ଏଇଠି ଆଲୋ ଟୁନି, ଆ ଟିକେ। ଟୁନି ଆମର କାକୁଡ଼ି ଫାକୁଡ଼ି ପକେଇକି, ଦହି ଫହି ପକେଇକି ବଢ଼ିଆ ସୁନ୍ଦର କରିକି ଦେଇଛି। ଖାଇବା ଦେଖିବା ଟେଷ୍ଟଟା କେମିତି ହବ। ବଢ଼ିଆ ହେଇଛି। ଖାଲି ଟିକେ ରାଗ ଟିକେ ପକେଇ ଦେଇଛ।
ରାଗ ଲାଗୁଛି?
ନା, ରାଗ ଲାଗୁନି, ଠିକ୍ ଅଛି। ଆଉ ଜିରା ଗୁଣ୍ଡ ପକେଇଛୁ ନା?
ହଁ।
ହଁ, ବଢ଼ିଆ ହେଇଛି। ଭଦ୍ରକରେ ସବୁ କାମ ସାରିକି ଆସି ସାରିଲା ପରେ ଏତେ ଜୋର ଖରା ନା, ମାନେ ସେଇ ଖରାଟା ତ ସୁମି ଜାଣିଛି କେତେ, ମାନେ ବାହାରୁ ଗଲା ମାନେ ପୁରା ଦେହ ହାତ ବଡ଼ି ପୁରା ଜଳି ଯାଉଥାଏ, ଖାଲି ଶୋଷ ହିଁ ଲାଗିବ। ତ ଯାହା ବି ହଉ, ଘରକୁ ଆସିନି, ସୁମି ବଢ଼ିଆ ସୁନ୍ଦର ବନେଇକି ନେଇ ଆସିଲା ଆମର ଲେମ୍ବୁ ପାଣି, ପିଇବା ଏବେ। ଭଲ ହେଇଛି? ଆଣ, ବନେଇକି ଆଣିକି ଦେ। ଆଣନୁ। ବାପରେ ବାପରେ! ପୁରା ବଢ଼ିଆ ହେଇଛି ଲେମ୍ବୁ ପାଣିଟା। ମୁଁ ସେଇଥିପାଇଁ ଭାବୁଛି ଏତେ ଲେଟ୍ କେମିତି ହେଉଛି। ପାଣି ମୁନ୍ଦେ ନେଇକି ଆସିବ ଏତିକି ଲେଟ୍ ନା? ପାଣି ମୁନ୍ଦେ ନେଇକି ଆସିବ କିଏ ଏତେ ଲେଟ୍ କରେ? ଭଗବାନ! ତୁ ପିଇଛୁ ନା ପିଇନୁ? ମାଗିଛି। ଆଉ ଦେ ନା, ଆଉ ଦେ ନା। ଏଇଠୁ ଏଣ୍ଡିଂ ଆମର ବ୍ଲଗ୍। ଆଉ ଆମର ବିରିୟାନୀ ଖାଇବାଟା କେମିତି ଲାଗିଲା କହିବ। ବିରିୟାନୀ ଖାଇବାରେ ଆମେ ଦୁଇ ଜଣ ହିଁ ସେମ୍ ସେମ୍, ମୋର ଯେତେବେଳେ ସରିଲା ତାର ସେତେବେଳେ ସରିଲା। ସେଥିପାଇଁ ଆଉ କେହି ଭଦ୍ରକରେ ଆମେ ଆଉ ଲସି ପିଇଲୁ ନାହିଁ, କାହିଁକିନା ସେମ୍ ସେମ୍ରେ ଖାଇଦେଲୁ ବୋଲି। So love you all, take care, bye.